ଜନତା କହିବେ ମାହାଙ୍ଗା କଥାକୁ।
ଆଜ୍ଞା।
ଆଉ କ'ଣ ଆପଣଙ୍କ ନାଁ ଭାଇ?
ବିଜୟ କୁମାର ରାଉତ।
ଭାଇ, କ'ଣ କହିବେ, ଯେଉଁ ଇଲେକ୍ସନ ଆସୁଛି, ଏଥିରେ ବିଜେପି ଏଥର ଚାହୁଁଛି ଓଡ଼ିଶାରେ ସରକାର ଗଢ଼ିବାକୁ, ମାହାଙ୍ଗାରେ ମଧ୍ୟ ସରକାର ଗଢ଼ିବାକୁ, ଯେଉଁ ବୁଲୁବାବୁ ଅଛନ୍ତି ଏବଂ ଦେବେନ୍ଦ୍ର ବାବୁ ଯିଏ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ସିଏ ବି ଇସ୍ତେହାର ଧରି ବୁଲିଲେଣି।
ଆଜ୍ଞା,
ଏ ନେଇ କ'ଣ କହିବେ, ମତାମତ କ'ଣ ରହିବ ଆପଣମାନଙ୍କର?
ମାହାଙ୍ଗାରେ ଯେଉଁ ବୁଲୁବାବୁ କହିଲେ କି ବୁଲୁବାବୁ ଏଇ ଇଲେକ୍ସନ୍ ଟାଇମ୍ରେ ଏଇ ଅଛି 8 ଦିନ ହେଲା ଏଇ ମୁହଁ ଟିକେ ଟିକେ ଦେଖାଉଛନ୍ତି। ବୁଲୁବାବୁ ଅଲଗା ବେଳେ ନାହାନ୍ତି କି ଦେବବାବୁ ବି ନାହାନ୍ତି ଅଲଗା ବେଳେ।
ନାଇଁ ନାଇଁ, ଯୋଉଟା କହିଲେ ଆପଣ ଏ କଥାଟା ଯଥାର୍ଥ ହଉନି, କାରଣ ସେ କୌଣସି ପଦପଦବୀରେ ନାହାନ୍ତି, ଆପଣଙ୍କ ପାଖରେ କେମିତି ଠିଆ ହେବେ?
ପଦପଦବୀରେ ନଥିଲେ ଏବେ ଆମେ ତାକୁ କ'ଣ ଆମର ଯିଏ ମାହାଙ୍ଗାରେ ପ୍ରତାପ ଜେନା ଯାହା କରିଚିନି ଲୋକ ଅନ୍ୟମାନେ କେହି ଏତେ ଇଏ କରିନାହାନ୍ତି। ତାଙ୍କ ମାହାଙ୍ଗାରେ କିଛି ହେଇନଥିଲା ଏଠି ରାସ୍ତାଘାଟ।
ଭାଇ, ଯାହା ପାଖରେ ପାୱାର ରହିବ ସେ କାମ କରିବ। ଆପଣ ପାୱାର ଥରେ ହସ୍ତାନ୍ତର କରି ଦେଖନ୍ତୁ।
ନାଇଁ ନା, ପାୱାର ଅନ୍ୟମାନେ ଶରତ କରିଥିଲା, ମଥୁରପଲ୍ଲୀ ଯେତିକି କରିଥିଲା ଶରତ କର ଟିକେ କରିଥିଲା, ତା ଚାହିଁ ଅଧିକା କାମ ପ୍ରତାପ ଜେନା କରିଛି। ଅନ୍ୟ ନିର୍ବାଚନ ଅପେକ୍ଷା ମୁଁ ଦେଖୁଛି ସାଲେପୁର କି ଅଲଗା ବଡ଼ଚଣା ଫଡ଼ଚଣା ଆମେ ସବୁ ଯାଉଛୁ ବୁଲୁଛୁ, ଆମେ ସବୁ ବେପାର ଲୋକ ବୁଲୁଛୁ, କିନ୍ତୁ ମୁଁ ଦେଖୁଛି ମାହାଙ୍ଗାରେ କିନ୍ତୁ ବେଶୀ କାମ ହେଇଛି। ପ୍ରତାପ ଜେନା କିନ୍ତୁ ମାହାଙ୍ଗାରେ ବେଶୀ କାମ କରିଛି। ଆମର ମୁଁ ଜାଣିଛି, ଆମ ଘର ହେଉଛି ଓସଙ୍ଗ ପଞ୍ଚାୟତ, ଆମର ଏଠିକି ନୁହଁ, କିନ୍ତୁ ଆମର ମୁରଲୀ ଛକରୁ ଏସଙ୍ଗ ଆମର ନାଳରେ ଝୁଣ୍ଟିକି ପଡ଼ିଯାଉଥିଲୁ, କିନ୍ତୁ ପ୍ରଥମ ଆଗେ ଆସି ଆଖି ଫିଟେଇଛି ପ୍ରତାପ ଜେନା, ସେ ରାସ୍ତା ଦେଖିକି ଆଖି ଫିଟେଇଛି। କିନ୍ତୁ ଯେତେ ନେତା ମନ୍ତ୍ରୀ ଯାଇଛନ୍ତି କେହି କରିନାହାନ୍ତି।
ଦେବବାବୁ ଆମର
ଦେବବାବୁ ସିଏ ନା କିଛି କରିନାହାନ୍ତି। ସେ
ଟିଭିରେ କହୁଛନ୍ତି କେବଳ ମାହାଙ୍ଗାରେ ରାସ୍ତାଘାଟ ଛଡ଼ା ଆଉ କିଛି ହଉନି।
କିଛି କିଛି ଦେବବାବୁ କିଛି କରିନାହାନ୍ତି। ସେ ଗଣ୍ଡଗୋଳିଆ କେସ୍ ଗୁଡ଼ା ଖାଲି ବାଡ଼େଇ କୁଟା ଗୁଡ଼ା କୋଉଠି ଯାଉଥିବ ଫାଇନାଲ କରେ। ଦେବବାବୁ କିଛି କରିନି ଏଠି।
କଂଗ୍ରେସରୁ, ବିଜେପିରୁ ଏବଂ ନୂଆ କରି ଯେଉଁ ସରକାରୀ ଅଧିକାରୀ ଅବସର ନେଇଛନ୍ତି ଶୋଭନଙ୍କର ଶରତଙ୍କ ପୁତ୍ର, ସେ ବି ମଧ୍ୟ ମାହାଙ୍ଗାରେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ଏମାନଙ୍କୁ କାହିଁକି ଆପଣ ଗ୍ରହଣ କରିପାରୁନାହାନ୍ତି?
ଶୁଣନ୍ତୁ, ରାଜନୀତି ଆଉ ସମାଜସେବୀ, ସମାଜ ସେବା କରିବା ଆଉ ରାଜନୀତି କରିବା, ଇଏ ଗୋଟେ ବ୍ୟକ୍ତିଗତ ନିଜର ଆତ୍ମୀୟତା ଉପରେ ନିର୍ଭର କରେ। ବୁଝୁଛନ୍ତି କି? ତେଣୁ କରିକି ଯିଏ ଆକୁ ବହୁ ଆଗରୁ ନିଜର ଭାବି କାମ, ଆଜି ପ୍ରତାପ କାହିଁକି ଏତେ ବଡ଼ ଆସନରେ ବସିଲେ କି ଆଜି କାହିଁ ଏତେ ଲୋକପ୍ରିୟ ହେଇଛନ୍ତି, ସିଏ ତାଙ୍କ ଜୀବନ କାଳ ମାନେ ଆରମ୍ଭରୁ ଯେତେ କଲେଜରେ ପଢ଼ୁଥିଲେ ସେତେବେଳେ ବି ସେ ଆମ ଥିଲେ କ'ଣ ପ୍ରେସିଡେଣ୍ଟ, ଛାତ୍ର ନେତା ଥିଲେ, ବୁଝିଲେ। ବିଜୁବାବୁ ସାଙ୍ଗେ ସେତେବେଳେ ବି ସେ କାମ କରୁଥିଲେ, ଯେତେ ନବୀନ ବାବୁ ଆସିନଥିଲେ ଓଡ଼ିଶା। କିନ୍ତୁ ସିଏ ସେ ଜିନିଷଟାକୁ ବହୁତ ଭଲ ଭାବେ ନିବିଡ଼ ଭାବେ ଜାଣିଲେ ଯେ ଜିନିଷଟା ଏଇଆ, ଆଉ ଏଇଭଳିଆ ମାଧ୍ୟମ ଦେଇ ଗଲେ ଆମେ ଠିକ୍ ଜାଗାରେ ପହଞ୍ଚିବା
ବା ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଠିକ୍ ଭାବେ।
ହଁ, ଆଉ ସେ ଜିନିଷଟା ଏମାନେ ଆଜି ବଡ଼ ବଡ଼ OAS IAS officer ଥିଲେ କି ଅଲଗା ବିଜନେସ୍ କରୁଥିଲେ, କିଏ ରାଜନୀତିକି ହଠାତ୍ ଆସିଛନ୍ତି। କିନ୍ତୁ ରାଜନୀତିଟା ତ ଏମିତିଆ କଥା ନାହିଁ। ସମାଜ ସେବା କରିବା ଗୋଟେ ବ୍ୟକ୍ତିଗତ ବ୍ଲଡ଼ରୁ ଆସିବା ଦରକାର। ମୁଁ ଜଣେ ମୁଁ ଜଣେ
ଆମେ ଏଇଆ କହିପାରିବା, ମାହାଙ୍ଗାରେ ପୁଣି ପ୍ରତାପ।
ପ୍ରତାପ ନିଶ୍ଚିନ୍ତ।